ତ ମୋ ପୁଅଠୁ ଫୋନ ଛଡେଇକି ରଖିଦେଲେ। ଏଠୁ ନେଇଯା ବାବା, ମତେ ନେଇଯା ଏମ୍ସ। ମମି ଲୋ, ମତେ ମାରିଦେବେ ଏଠି। କହିଲେ ଆଜି ଗୋଟେ ବେଳେ କହିଲେ, 1:30ରେ କହିଲେ ତମ ପୁଅ ରିକଭରି କରିଯିବ, ଟିକେ ଟାଇମ ଲାଗିବ, ରିକଭରି ହେଇଯିବ ତମ ପୁଅର, ପୁଅ ଆସ୍ତେ ଆସ୍ତେ ରିକଭରି କରୁଛି ବୋଲି କହିଲେ। ତମ ପୁଅ ଇଞ୍ଜେକ୍ସନ ତିନିଟା ଦିଆ ହେଲାଣି, ରେମଡେସିଭିର ଦିଆ ହେଇଛି, ଭଲ ହେଇଯିବ କି? ମୁଁ ତ କହିଲି ଯେତେ ପଇସା ଖର୍ଚ୍ଚ ହଉ ସବୁ ଦେବି। କହିଲେ କିଛି ବ୍ୟସ୍ତ ହୁଅନ୍ତୁନି, ରେମଡେସିଭିର ତିନିଟା ଦିଆହେଇଛି, ରିକଭରି ହେଇଯିବ ବୋଲି ମୋ ପୁଅକୁ ମାରିଦେଲେ। ଭିଡ଼ିଓ କଲରେ ଦେଖେଇଲେନି, ଫୋନ ଛଡ଼େଇକି ରଖିଦେଲେ। ଏ ମୋର ଧନ।
ଦୁର୍ନୀତି ଘେରରେ ଚାନ୍ଦପୁର କୋଭିଡ ଡାକ୍ତରଖାନା କି? ଏ ଚାନ୍ଦପୁର କୋଭିଡ ଡାକ୍ତରଖାନା ସାଧାରଣ ଜନତାଙ୍କ ପାଇଁ ନା ଠିକାଦାରଙ୍କ ସ୍ୱାର୍ଥ ପାଇଁ? ସାମ୍ନାକୁ ଆସୁଛି ଚାନ୍ଦପୁର କୋଭିଡ ଡାକ୍ତରଖାନାର ଗୋଟିଏ ପରେ ଗୋଟିଏ ନଗ୍ନ ଚିତ୍ର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ମଞ୍ଜୁଲତା ଇନ୍ଦ୍ରଜିତ। ଏଇ ହସ୍ପିଟାଲରେ ମୋ ପୁତୁରା ଟ୍ରିଟମେଣ୍ଟ ହେଉଥିଲା 3 ଦିନ ହେଲା ଆଜିକି। ଆମେ 1:30ରେ ଭାଇ ଭଉଣୀ ଆସିଥିଲୁ। ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ ଏବଂ ଡକ୍ଟର କହିଲେ ଯେ କାଲି ଅପେକ୍ଷା ଆଜି ଟିକେ ବେଟର ଅଛି। ଆଉ ମୁଁ ତ ଇଞ୍ଜେକ୍ସନର ପର୍ଟିକୁଲାର ନାଁ କହିପାରିବିନି। ସେ ମୋ ଭାଇଙ୍କୁ କହିଲେ ଯେ ଏଇଆ ଏଇଆ ଦିଆହେଉଛି, ତାର ଫୁସଫୁସ ଇନଫେକ୍ସନ୍ ଅଛି। ମୁଁ କହିଲି, ସାର୍, ଫୁସଫୁସ ଇନଫେକ୍ସନ୍ ରହିବାଟା ଆପଣ କେମିତି ଜାଣିଲେ? ଏଠି ତ ସିଟି ସ୍କାନ୍ ନାହିଁ, ଆପଣ କେମିତି ଜାଣିଲେ? ଆଉ ଯଦି ସିଟି ସ୍କାନ୍ ଯଦି ବି ଆପଣ ଜାଣିଛନ୍ତି ଫୁସଫୁସ ଇନଫେକ୍ସନ୍ ଆମକୁ କହୁଛନ୍ତି, ତାହେଲେ ମୁଁ ଯେକୌଣସି ପ୍ରକାର ରିପୋର୍ଟ ଚାହୁଁଛି। ନା କୋଭିଡ଼ରେ ରିପୋର୍ଟ ଦିଆହେଉନି କିମ୍ବା ଏଠି ସିଟି ସ୍କାନ୍ ନାହିଁ, ଆମେ ଟେଷ୍ଟ କରିକି ଜାଣିପାରିବୁ ଇନଫେକ୍ସନ୍। ମୁଁ କହିଲି ସାର୍, ମୁଁ ଟିକେ ବେଶୀ କହିବାକୁ ଚାହୁଁଥିଲେ, ମୋ ଭାଇ ବନ୍ଦ କରୁଥିଲେ ଯେ ସାର୍ଙ୍କ ସହିତ ଆମେ ଭଲରେ କେମିତି ସବୁ କରିପାରିବା ଆମ ଛୁଆର ଭଲ ପାଇଁ। ମୁଁ ଆଉ ବେଶୀ କିଛି ଆର୍ଗୁ କଲିନି। ତାପରେ ସାର୍ କହିଲେ, ଈଶ୍ୱରଙ୍କ ଉପରେ ଭରସା ରଖ, ଛୁଆର 80 84, 80 84 ଅକ୍ସିଜେନ୍ ଲେବୁଲଟା ଆଉ ବିପି ବି ଏବେ ନର୍ମାଲ ଅଛି। ଏମିତି କହିବା ପରେ ଆମେ 1:30ରେ ଭାଇ ଭଉଣୀ ଘରକୁ ଗଲୁ।
ଆଜି?
ଆଜି ମୋତେ 3ଟା 3:30ରେ ଫୋନ୍ କଲା ଯେ ମ୍ୟାଡ଼ାମ୍, ଆପଣ ଯଶୋବନ୍ତ ଜେନା ଆଇସିୟୁ ବେଡ୍ ନମ୍ବର 10ର ଆପଣ କ'ଣ ହେବେ? ମୁଁ କହିଲି ପିଇସି ହେବି। କ'ଣ ହେଲା? ନା ତାର 3ଟା 10ରେ ଡେଥ୍ ହେଇଗଲା। ମୁଁ ପୁରା ଶୁଣିକି ହତବାକ ମାନେ ରଖିଲି। ମୋ ଭାଇଙ୍କୁ ଫୋନ୍ କଲି, ଯିଏକି ଛୁଆର ଡେଥ୍ ହେଇଛି, କିନ୍ତୁ ତା ବାପା ଏତେ ପର୍ଯ୍ୟନ୍ତ ବି କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଯାଇନି ଯେ ତମ ଛୁଆର ଡେଥ୍ ହେଇଛି। ତାହେଲେ ମୋର ଏଠି ସନ୍ଦେହ ହେଉଛି, ଆଜି ମୋର ଚାରିଆଡ଼ୁ ପ୍ରେସର ପଡ଼ିଛି। ପ୍ରେସର ସେଇଟାକୁ କୁହାଯିବନି। ସମସ୍ତେ ରିକ୍ୱେଷ୍ଟ କରିଛନ୍ତି ଯେ ସାର୍, ମୋର ଛୁଆ ପଡ଼ିଛି, ଟିକେ ବେଟର ଟ୍ରିଟମେଣ୍ଟ ଦେବେ। ତ ମୁଁ ଭାବୁଛି ଛୁଆକୁ ସେ କେବେଠୁ ମାରି ସାରିଲେଣି। ଆଜି ସେମାନେ ସବୁଆଡ଼ୁ ପ୍ରେସର ପଡ଼ିବାରୁ ସେ କହୁଛନ୍ତି ଯେ ଛୁଆ ଆଜି ଡେଥ୍ କରିଛି। ଆମେ ଯଦି ସେ 3ଟା 10ରେ ଡେଥ୍ କଲା, ଆମକୁ ଯଦି ରିସେଣ୍ଟ ଖବର ଯାଇପାରିଥାନ୍ତା, ଆମେ 5ଟା ସୁଦ୍ଧା ବି ସବୁ କରିପାରିଥାନ୍ତୁ, ଆମ ଛୁଆକୁ ଦେଖିପାରିଥାନ୍ତୁ, ଛୁଆର ଆଜି ବି ଶବ ସଂସ୍କାର ହେଇପାରିଥାନ୍ତା। କିନ୍ତୁ ସେମାନେ ସେତକ ବି କଲେନି, କାଲିକି ଅପେକ୍ଷା କରିବାକୁ କହିଛନ୍ତି। ମୋର ଏଠି ସନ୍ଦେହ ରହୁଛି, ଆମେ କାଲି ଯଦି ସେ ଆମକୁ ଲାଷ୍ଟ ଦେବେ, ଆମେ ଛୁଆର କିଡନୀ, ଆମର ଯେଉଁଟା ସନ୍ଦେହ ହେଉଛି, ଛୁଆର କିଡନୀ, ଆଖି ବଗେରା ଯାହା ଇନଷ୍ଟ୍ରୁମେଣ୍ଟ ଅଛି, ଯଦି ସେମାନେ କାଢ଼ିକି କିଛି ବିଜନେସ୍ କରୁଥିବେ, ମୋର ସନ୍ଦେହ ହେଉଛି ଏମାନଙ୍କ ଉପରେ। ମୁଁ ମୋ ଛୁଆକୁ ଦେଖିବାକୁ ଚାହୁଁଛି ପୁରା ଲଙ୍ଗଳା କରିକି ଶବ ରୁମ୍ରେ ମୋର, ମୁଁ ଦେଖିବି ମୋ ଛୁଆ ଠିକ୍ ଅଛି କି ନାହିଁ। ଆଉ ଯଦି ଠିକ୍ ନାହିଁ, ମୁଁ ଆର ବିହିତ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରିବି। କାହିଁକି ଛୁଆ ଯେତେବେଳେ ବାଲୁଗାଁରେ ଆଡ଼ମିସନ୍ ମୋର ହେଇଥିଲା, ଏଠି ଆସିକି ଆଡ଼ମିସନ୍ ହେଲା, ଆମେ ଜାଣିନୁ। ତେଣୁ ତାଙ୍କ ଦାୟିତ୍ୱ, ସେ କେମିତି ଇଏ କରିବେ? ଯଦି ଏଠି କୌଣସି ପ୍ରକାର ଟ୍ରିଟମେଣ୍ଟ ନଥିଲା, ତମେ ରଖିଲ କାହିଁକି? ଆମେ ଆଜି ସକାଳେ କହିଲୁ ଯେ ଆମେ ଏସ୍ସିବି ଆଉ ଏମ୍ସରେ ଆଇସିୟୁ ଠିକ୍ କରିଛୁ, ତ ଆପଣ ଆମକୁ ଦେଇପାରିବେ କି? ନା ନାଇଁ, ଆପଣ ଯଦି ନେବେ ଆପଣଙ୍କ ରିସ୍କରେ ନେବେ। ଡକ୍ଟର କହିଲେ ଆମେ ଦେଇପାରିବୁନି, ଆପଣ ଆପ୍ଲିକେସନ୍ ଲେଖିବେ, ଆପଣ ସେଥିପାଇଁ ଦାୟୀ। ଆଉ ଭେଣ୍ଟିଲେଟରରୁ କାଢ଼ିଲେ ଛୁଆ ଆମକୁ ଆଉ କହିବେନି, କିଛି ଦୋଷ ଦେବେନି। ତାହେଲେ 1:30ରେ ଆମେ କଥା ହେଇକି ଯାଇଛୁ, 3ଟା 20ରେ କେମିତି ଛୁଆ ମଲା? ଆଉ 3ଟା 20ରେ ଯଦି ମଲା, ତା ବାପା ପାଖକୁ କାହିଁକି ଖବର ଗଲାନି? ଆ ଭିତରେ କିଛି ରାଜ ଅଛି, ସେ ରାଜକୁ ଆପଣମାନେ ଖୋଲିକି ବାହାର କରନ୍ତୁ। ମୁଁ ଏତିକି ତାର ପିଇସି ହିସାବରେ କହୁଛି। ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନ ନିଆହବ, ଆଗାମୀ ଦିନରେ ଏଠି ନିଆଁ ଜାଳିବ, ଗେଟ୍ରେ ତାଲା ପଡ଼ିବ, ମୁଁ କହୁଛି। ଏତିକି ଆପଣମାନଙ୍କୁ ଅନୁରୋଧ।
ଚାନ୍ଦପୁର କୋଭିଡ ଡାକ୍ତରଖାନାରେ 12 ଘଣ୍ଟା ରୋଗୀ ନିଖୋଜ ପରେ ଆଉ ଏକ ଘଟଣା ସାମ୍ନାକୁ ଆସୁଛି।
ଚାନ୍ଦପୁର କୋଭିଡ ହସପିଟାଲରେ ଚିକିତ୍ସା ଅଭାବରୁ ଜଣଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ ପିସି। ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଗ୍ରାମର ଯଶୋବନ୍ତ ଜେନା କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଥମେ ଆଇଏନ୍ଏସ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଚାନ୍ଦପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଚାନ୍ଦପୁର କୋଭିଡ ହସ୍ପିଟାଲରେ ଚିକିତ୍ସିତ ବେଳେ ତାଙ୍କର ମୃତ୍ୟୁ ଘଟିଛି। ଆଜି ଦିନ 1 ସମୟରେ ମୃତକର ସମ୍ପର୍କୀୟ ଚାନ୍ଦପୁର କୋଭିଡ ହସ୍ପିଟାଲକୁ ଆସି ପୁଅର ଦେହ କେମିତି ଅଛି, କିଭଳି ଚିକିତ୍ସା ଚାଲିଛି ପଚାରି ବୁଝିଥିଲେ ଏବଂ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ନେଇ ଚିକିତ୍ସା କରିବାକୁ କହିଥିଲେ। ମାତ୍ର ଡାକ୍ତର ତାଙ୍କୁ ବୁଝାସୁଝା କରି ଘରକୁ ପଠାଇଥିଲେ। ମେଡିକାଲ କଣ୍ଟ୍ରୋଲ ରୁମ୍ରୁ ମୃତକର ପିଇସି ପାଖକୁ ଫୋନ୍ ଯାଇଥିଲା, ଯଶୋବନ୍ତ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ପରିବାର ଲୋକେ ମେଡିକାଲରେ ପହଞ୍ଚି ଡାକ୍ତରଙ୍କଠାରୁ ପଚାରି ବୁଝିଥିଲେ। ମାତ୍ର ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ମୃତକର ପିଇସି ଚିକିତ୍ସା ଅବହେଳାର ମୃତ୍ୟୁ ଘଟିଥିବା ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଙ୍ଗୀ ଚାନ୍ଦପୁରରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।